ନମସ୍କାର, ନ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜମ୍ମୁ କାଶ୍ମୀରର ପୁଲୱାମାରେ ପୁଣି 4 ଯବାନ ଶହୀଦ। ପିଙ୍ଗଲାଣ୍ଡରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ମେଜରଙ୍କ ସମେତ 4 ଯବାନ ଶହୀଦ, 2 ଆତଙ୍କୀ ନିହତ। ଆଜି ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ ବନ୍ଦ। ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟୀ ସଂଘ। ବନ୍ଦକୁ ସଫଳ କରିବାକୁ ଆହ୍ୱାନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ବୌଦ୍ଧ ଓ ଭଞ୍ଜନଗର ଗସ୍ତ। ମର୍ଜାକୁଦ ମହାନଦୀ ସେତୁର କରିବେ ଶିଳାନ୍ୟାସ। ଭଞ୍ଜନଗରରେ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେବେ ନବୀନ। ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ। ବିଭିନ୍ନ ଦାବି ନେଇ ରେଙ୍ଗାଳି ବାସଚ୍ୟୁତ ସୁରକ୍ଷା ସମିତି ପକ୍ଷରୁ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଳଭୂଷଣଙ୍କୁ ପାକିସ୍ତାନର ଫାଶୀ ଦଣ୍ଡାଦେଶ ମାମଲା ଆଜିଠୁ ଅନ୍ତର୍ଜାତୀୟ କୋର୍ଟରେ ଚାରିଦିନିଆ ଶୁଣାଣି। ନିଜ ନିଜର ପକ୍ଷ ରଖିବେ ଉଭୟ ଭାରତ ଓ ପାକିସ୍ତାନ। ଆଜିଠୁ ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା। ସାରା ଦେଶରୁ ମହିମା ଗାଦିକୁ ଛୁଟୁଛି ସାଧୁସନ୍ଥଙ୍କ ସୁଅ। ଚାରିଦିନ ଧରି ଅଲେଖ ମହିମା ଧ୍ୱନିରେ କମ୍ପିବ ମହିମା ଗାଦି।